ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 12 ତାରିଖରୁ 13 ତାରିଖ, ମାନେ 12 ତାରିଖ 8ଟା 30 ଏମ୍ରୁ ଷ୍ଟାର୍ଟିଂ ହୋଇକି 13 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ତ ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ମୋ ପାଖରେ ଯେଉଁ ଓଡ଼ିଶାର ମାନଚିତ୍ର ଅଛି, ତ ଓଡ଼ିଶା ମାନଚିତ୍ର ହିସାବରେ ଯେଉଁ ଯେଉଁ ଜିଲ୍ଲାକୁ ଯେଉଁ ବି ସଂକେତ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ରୁ ଦକ୍ଷିଣ ଆଡ଼ୁ ଷ୍ଟାର୍ଟ କରିବା। ଏଠି ସମସ୍ତେ ଜାଣି ରଖନ୍ତୁ, ମାଲକାନଗିରି ଜିଲ୍ଲାରେ କ'ଣ ପ୍ରଭାବିତ ପକାଇବ। ଦେଖନ୍ତୁ, ଆଜିର ଯଦି ଆମେ ଦେଖିବା, ପବନ ରହିବ ନର୍ମାଲ। ଏଠି ସମସ୍ତେ ଜାଣି ରଖନ୍ତୁ, ପବନ ନର୍ମାଲ ରହିବ, ମଧ୍ୟମ ଏଇଠି ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। ଏଇ ଦୁଇଟାକ ରହିବ, କିନ୍ତୁ ଯେଉଁ ଝଡ଼ ତୋଫାନ ଏଇଠି ହେବାର ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ପ୍ରବଳ ବର୍ଷା ହେବ, କିନ୍ତୁ ପବନ ପକାଇବ ନାହିଁ ଏବଂ ତା ସହିତ ଯଦି ଦେଖିବା, ତାହେଲେ ୟାର ଯେଉଁ ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲା ଦେଖିବା। ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। ଏଇଠି ଯେଉଁ ଆପଣମାନଙ୍କୁ କହିଲି ରାୟଗଡ଼ା, କୋରାପୁଟ, ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। ବର୍ତ୍ତମାନ ପାଇଁ ନବରଙ୍ଗପୁର ଜିଲ୍ଲା ଦେଖିବା। ଦେଖନ୍ତୁ, ଏଇଠି ପବନର ବେଗ ନର୍ମାଲ ରହିବ ଏବଂ ଯଦି ଆମେ ଦେଖିବା, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। ନବରଙ୍ଗପୁର ଜିଲ୍ଲାରେ ଯାହା ରହୁଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲାରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାକୁ ନୋ ୱାର୍ଣ୍ଣିଂ, ମାନେ କୌଣସି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଆଉ ଗୋଟିଏ ଜିଲ୍ଲା, ଯେଉଁଟାକି ନୂଆପଡ଼ା ଜିଲ୍ଲାର ପାଖାପାଖି ଜିଲ୍ଲା। ଏଇଠି ସମସ୍ତେ ଦେଖି ରଖନ୍ତୁ, ନୂଆପଡ଼ା ଜିଲ୍ଲାରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। କିନ୍ତୁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ, ଯେଉଁଟାକି ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ବି ପ୍ରଭାବିତ ହେବାର ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ଏବଂ ଯଦି ଆମେ ଦେଖିବା, ସେମ୍ ସିଚୁଏସନ୍ ବୌଦ୍ଧ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ, ଢେଙ୍କାନାଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ, ବରଗଡ଼ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ଏବଂ ସମ୍ବଲପୁର ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ତାପରେ ଦେଓଗଡ଼ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଏବଂ ଯଦି ଆମେ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ, କେଉଁଝର ଜିଲ୍ଲାରେ ମଧ୍ୟ ଗ୍ରୀନ୍ ଆଲର୍ଟ। ତାପରେ ଯଦି ଆମେ ଦେଖିବା, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଦେଓଗଡ଼ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, କେଉଁଝର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ବାଲେଶ୍ୱର ଜିଲ୍ଲା ଯେହେତୁ ଉପକୂଳ ଓଡ଼ିଶା, ଏଇଠି ମଧ୍ୟ ସେମ୍ ସିଚୁଏସନ୍। ତାପରେ ଭଦ୍ରକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ଯାଜପୁର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ଢେଙ୍କାନାଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ଅନୁଗୁଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ବୌଦ୍ଧ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ସୋନପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲା ଇଏ ବି ମଧ୍ୟ ସେମ୍ ସିଚୁଏସନ୍, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ବି ମଧ୍ୟ ସେମ୍ ସିଚୁଏସନ୍, କଟକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍, ନୟାଗଡ଼ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ତାପରେ ଯଦି ଆମେ ଦେଖିବା, ପୁରୀ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ। ଯେଉଁଟାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, କୌଣସି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ ସର୍ଟକଟ୍ରେ ଜାଣିବା କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବର୍ଷା ଏଇଠି ମଧ୍ୟ ପଡ଼ିବ। ଯଦି ଆମେ ଦେଖିବା, ତାହେଲେ ଆଜିର ଯେଉଁ ପାଣିପାଗ ଅପଡ଼େଟ୍ ଅଛି, ପାଖାପାଖି ଯଦି ଦେଖିବା, ଗୋଟେ ହେଉଛି ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା 2, କଳାହାଣ୍ଡି ଜିଲ୍ଲା 3, ରାୟଗଡ଼ା ଜିଲ୍ଲା 4, କୋରାପୁଟ ଜିଲ୍ଲା 5, କନ୍ଧମାଳ ଜିଲ୍ଲା 6, ତାପରେ ଗଞ୍ଜାମ ଜିଲ୍ଲା 7, ଗଜପତି ଜିଲ୍ଲା 8। ଆଠଟି ଜିଲ୍ଲାକୁ ଆଜିର ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ସହିତ ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ଦୁଇଟି ଜିଲ୍ଲାରେ ହେବ, ଯେଉଁଟାକି କୋରାପୁଟ, ରାୟଗଡ଼ା। ଆଉ ଯେଉଁ ଯେତିକି ଜିଲ୍ଲା ରହିଲା, ମାନେ ଅରେଞ୍ଜ ଆଲର୍ଟ ଦୁଇଟି ଜିଲ୍ଲାକୁ ଦିଆଯାଇଛି, ୟେଲୋ ଆଲର୍ଟ ଛଅଟି ଜିଲ୍ଲାକୁ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଆଉ ଯେତିକି ରହିଲା, ମାନେ ଆଠଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେତିକି ରହିଲା ସବୁ ଗ୍ରୀନ୍ ଆଲର୍ଟ, ମାନେ 22ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତ ଏଇ ଭିତରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ, ଯାହା ସୂଚନା ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟା ପାଇଁ ପାଣିପାଗର ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।